ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। କେରଳର ଓଟାପଲାମରୁ ମୁଁ ସାରିକା ସଚିତ। ମୋର ଭିଣୋଇ ଲିଭର ସମସ୍ୟା ପାଇଁ ଅତି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲେ। ସେ ଜଣେ ନିଶାସକ୍ତ ଲୋକ ଥିଲେ ଏବଂ ନିଶାମୁକ୍ତି ପାଇଁ ଉପଚାର ଆରମ୍ଭ କରିଥିଲେ। ସେହି ଔଷଧ ଗୁଡ଼ିକର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ଥିଲା। ଏପରିକି ତାଙ୍କର ମସ୍ତିଷ୍କ ମଧ୍ୟ ଆକ୍ରାନ୍ତ ହୋଇଥିଲା। ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିଲା। ସେ ଭେଣ୍ଟିଲେଟରରେ ପୁରା ଗୋଟିଏ ମାସ ଥିଲେ। ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଆରୋଗ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ଅନବରତ ପ୍ରାର୍ଥନା କରି ଚାଲିଲୁ। ମୁଁ ପ୍ରାର୍ଥନା ପାଇଁ ଆମ ଗ୍ରୁପରେ ଅନୁରୋଧ କଲି ଏବଂ ସମସ୍ତ ଦୀକ୍ଷା ପ୍ରଦାତା ଦୀକ୍ଷା ପ୍ରଦାନ କଲେ। ମୋର ମାଉସୀ ମଧ୍ୟ ପ୍ରାର୍ଥନା ବେଳେ ଦୀକ୍ଷା ପ୍ରଦାନ କଲେ। ICU ସମ୍ମୁଖରେ ବସିଥିବା ବେଳେ ମୁଁ ଅନବରତ ମୂଳମନ୍ତ୍ର ଶୁଣୁଥିଲି ଏବଂ ଜପ କରି ଚାଲିଥିଲି। ଅନବରତ ପ୍ରାର୍ଥନା ଏବଂ ଦୀକ୍ଷାର ପରିଣାମ ସ୍ୱରୂପ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରି ମୋର ଭିଣୋଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ତାଙ୍କୁ ସୁସ୍ଥ ଏବଂ ନିଶାମୁକ୍ତ କରିଦେଇଥିବାରୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ନିକଟରେ ମୁଁ ଚିରକୃତଜ୍ଞ। ଏହି ଅସୀମ କୃପା ପାଇଁ ମୋର ପ୍ରିୟ ଦୈବିକ ପିତାମାତା ଶ୍ରୀ ଆମା ଭଗବାନଙ୍କୁ ମୋର ହୃଦୟରୁ କୃତଜ୍ଞତା, ଅଜସ୍ର ପ୍ରେମ ଓ କୋଟି କୋଟି ଧନ୍ୟବାଦ ଜଣାଉଛି।